ଭଦ୍ରକରେ ସାଳନ୍ଦୀ ନଦୀ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର। ହଦଗଡ଼ ଡ୍ୟାମ୍ରୁ ଜଳ ନିଷ୍କାସନ ପରେ ସାଳନ୍ଦୀ ନଦୀର ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ଭଦ୍ରକର ବିଭିନ୍ନ ଗାଁରେ କମିଛି ବନ୍ୟା ପାଣି। ହେଲେ ତଳି ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଗାଁ ଦାଣ୍ଡ ଏବଂ ରାସ୍ତା ଉପରେ ସାମାନ୍ୟ ପାଣି କମିଛି। ହେଲେ ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ଜଳ। ଧାନ ତଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ଆଶଙ୍କା ନେଇ ଚିନ୍ତାରେ ବର୍ତ୍ତମାନ ଚାଷୀ। ସାଳନ୍ଦୀ ନଦୀର ବନ୍ୟାରେ ଭଦ୍ରକ ବ୍ଲକର 5ଟି ପଞ୍ଚାୟତ ଏବଂ ତିହିଡ଼ି ବ୍ଲକର 3ଟି ପଞ୍ଚାୟତର ବିଭିନ୍ନ ଗାଁ ପ୍ରଭାବିତ ହୋଇଛି। ପ୍ରାୟ 10,000 ହେକ୍ଟର ଜମିରେ ବନ୍ୟା ଜଳ ଜମି ରହିଛି। ଏବେ ବି ନଦୀ ବନ୍ଧ ଉପରେ ଏବଂ ଘାଇରେ ବନ୍ୟା ପାଣି ପ୍ରବାହିତ ହେଉଛି। ସାଳନ୍ଦୀ କେନାଲ ଡିଭିଜନର ଅନୁରୋଧ ପରେ ହଦଗଡ଼ ଡ୍ୟାମ୍ କର୍ତ୍ତୃପକ୍ଷ ଗତକାଲି ରାତିରୁ ସବୁ ଗେଟ୍କୁ ବନ୍ଦ କରିଥିଲେ। ଫଳରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଥିବା ଜଣାପଡ଼ିଛି। କ୍ଷୟକ୍ଷତିର ଆକଳନ କରାଯାଉଥିବା ଭଦ୍ରକ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପାଣି ବର୍ତ୍ତମାନ ତଳା ଉପରେ ଅଣ୍ଟେ ଅଣ୍ଟେ ପାଣି ରହିଛି, ତ ତଳା ପଚିଗଲାଣି। କିନ୍ତୁ ସାଳନ୍ଦୀ ଯେଉଁ ପାଣି ଛାଡ଼ିଛି, ନାଳିଆକୁ ଛାଡ଼ିଦେଲା, ପୁରା ବୁଡ଼ିକି ପୁରା ଛଇଲ ମିଳି ଗାଁ ଭିତରେ ପଶିଗଲାଣି। ବହୁତ ବହୁତ ଅସୁବିଧା, ସବୁ ଚାଷ ନଷ୍ଟ ହେଇଗଲାଣି। ତଳା ପଡ଼ିଯାଇଥିଲା, ତଳା ବୋଧେ 1.5 ଇଞ୍ଚ ନାକେ ଉଞ୍ଚ ହେଇଯାଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ଏ ଗାଁ ହେଉଛି ଆପଣଙ୍କର ରେଭିନ୍ୟୁ ଭିଲେଜ, ଯାହାର 2500 ପପୁଲେସନ୍ ଉପରେ କହିଲେ ଅତ୍ୟୁକ୍ତି ହେବନି। ଗୋଟିଏ କନେକ୍ସନ୍ ଯେଉଁଟା ଏଇ ରୋଡ଼ଟା ଯେଉଁଟା ଦେଖୁଛନ୍ତି ଆପଣ ପାଣିରେ ବର୍ତ୍ତମାନ ବୁଡ଼ିଛି, ଏଇଟା ଯଦି ଆଉ ଅଳ୍ପ ପାଣି 2 ଫୁଟ ହେଇଯିବ, ଆଉ ଲୋକ କେହି ଯାଇପାରିବେନି, ଜଳବନ୍ଦୀ ହେଇକି ରହିଯିବେ। ତେଣୁ ଗୋଟେ ପ୍ଲାନିଂ ରହିବା ଦରକାର। ଆଉ ଗୋଟେ ଅସୁବିଧା କ'ଣ ହେଉଛି, ଏବେ ଯେଉଁ କୂଳବନ୍ଧ ହେଲା ସରକାରଙ୍କର ଇଏରେ, ଯେଉଁ କୂଳବନ୍ଧ ହେଲା ଆପଣ ଦେଖନ୍ତୁ, ସେ କୂଳବନ୍ଧ ନୁହେଁ ହିଡ଼ ଭଳିଆ ହେଇଛି, ସେ ପାଣି ବୁଡ଼ିଗଲାଣି, ଏତିକି ପାଣିରେ ବୁଡ଼ିଗଲାଣି। ତେଣୁ କୂଳବନ୍ଧର ଅବସ୍ଥା ଏଇଆ, ପଥର ପ୍ୟାକିଂ ନାହିଁ। ତାପରେ ଯେଉଁଟା କନେକ୍ଟିଭ ଇଏ ଡ୍ରେନ୍ ରହୁଛି, ଯେଉଁଟା ଏଇ ଯେଉଁ ଦୁଧିଆ ନାଳ, ସେ ଦୁଧିଆ ନାଳର ସିଷ୍ଟମ୍ ଆପଣ ଦେଖନ୍ତୁ, ଅଳ୍ପ ପାଣି ହେଲେ ଆପଣ ଗାଁ ଭିତରକୁ ପାଣି ପଶିଯାଉଛି।
ସୁଧାର ଆସୁଛି ବନ୍ୟା ସ୍ଥିତି। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ଓ ଜଳକା ନଦୀର ବନ୍ୟା ଜଳ। ବାଲେଶ୍ୱର, ଜଳେଶ୍ୱର, ବସ୍ତା ଏବଂ ଭୋଗରାଇ ବ୍ଲକର ବିପନ୍ନଙ୍କ ଦୁର୍ଦ୍ଦଶା ବଢୁଛି। ହଜାର ହଜାର ହେକ୍ଟର ଜମି ପାଣିରେ ବୁଡ଼ି ରହିଥିବାରୁ ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଏପରିକି ଧାନ ତଳି ମଧ୍ୟ ନଷ୍ଟ ହୋଇଗଲାଣି। ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତ ଚୌଧୁରୀ କୁଦ ଗାଁରେ ଏବେ ବି ରାସ୍ତା ଉପରେ 2 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ଏନେଇ ବନ୍ୟା ବିପନ୍ନଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ।
ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ଫଳରେ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ଶତାଧିକ ଗାଁ ଜଳମଗ୍ନ ହେଇଛି ଏବଂ ହଜାର ହଜାର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ବନ୍ୟା ପାଣି ଲହଡ଼ି ମାରୁଛି। ସିଧାସଳଖ ଚିତ୍ର ଦେଖନ୍ତୁ, ଇଏ ହେଉଛି ଗୋଟିଏ ଚାଷ ଜମିର ଚିତ୍ର। ଆମେ ଦେଖାଉଛୁ କିଭଳି ଭାବରେ ଚାଷ ଜମିରେ ସମ୍ପୂର୍ଣ୍ଣ ଭାବରେ ବନ୍ୟା ପାଣି ଲହଡ଼ି ମାରୁଛି ଏବଂ ଆପଣ ଏକ ଗୋଟେ ନଦୀର ଭ୍ରମ ସୃଷ୍ଟି କରୁଛି, କାହିଁକିନା ଏଇ ଚାଷ ଜମିରେ ପନିପରିବା ଚାଷ ହୋଇଥିଲା ଏବଂ ଚାଷୀମାନେ ଆଉ କିଛି ଦିନ ପରେ ପନିପରିବା ଅମଳ କରିଥାନ୍ତେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି ଚାଷ। ତେବେ କ'ଣ କହିବା ଆଜ୍ଞା, ଆପଣ କେତେ ଜମି ଚାଷ କରିଥିଲେ, କ'ଣ କ'ଣ ସବୁ ଆଜ୍ଞା ନଷ୍ଟ ହୋଇଛି ଆପଣଙ୍କର?
ଆମର କଲରା, ଭେଣ୍ଡି, ବାଇଗଣ, କାକୁଡ଼ି ଏମିତି ସବୁ ଜହ୍ନି ପରିବା ଏମିତି ସବୁ ଚାଷ ହୋଇଥିଲା, ସବୁ ଏସବୁ ନଷ୍ଟ ହୋଇଯାଇଛି। ସବୁ ନଷ୍ଟ ହେବା ଫଳରେ ସରକାର ଏଇଥିରେ ତାଙ୍କର ଯାହା ନିଷ୍ପତ୍ତି ନେବେ, ଯାହା ଦେବେ, ଆଉ କ'ଣ କରିବେ।
ଆମର 20-25 ଗୁଣ୍ଠ ଚାଷ କରିଥିଲେ, ଜହ୍ନି କଦରୁ, ବାଇଗଣ, ଭେଣ୍ଡି, କାକୁଡ଼ି, ପୋଟଳ ଆଉ ତଳି ତ ପଡ଼ିଥିଲା, ସିଏ ତ ତଳି ସଫା ହେଇଗଲାଣି, ତଳି କିଛି ନାହିଁ। ଏଇ ଦେଖନ୍ତୁ ଆମର ଏଇ ମଞ୍ଚା ଆଙ୍କା ହେଇଛି, ଯାହା ଏସବୁ ପରିବା ସବୁ ଲାଗିଥିଲା ସବୁ ସଫା। ବର୍ତ୍ତମାନ ସରକାର ଯାହା ନିଷ୍ପତ୍ତି ନେବେ, ଆଉ ଆମର ବର୍ତ୍ତମାନ ତଳି ବର୍ତ୍ତମାନ ନାହିଁ।
ଆମର ଚୁଡ଼ା 3 କିଲୋ ଲେଖା ମିଳିଛି, ଆଉ ଗୁଡ଼ ଏଇ କମ୍ ସମ ଆଉ ବିସ୍କୁଟ ଫିସ୍କୁଟ ଦେଇଛନ୍ତି। ଏଇ ଆଜ୍ଞା, ଗୋରୁ ଗାଈ ତ ଖାଇତେ କିଛି ପାଉନି, କୁଣ୍ଡା ଫୁଣ୍ଡା କିଛି ମିଳିଲାନି, ଆଉ ଗୋରୁକୁ କ'ଣ ଦେବୁ ଆମେ?
ଗୋରୁ ଗାଈ କେମିତି ଅଛନ୍ତି? ଗୋରୁ ଗାଈ?
ଡାଳ ପାଣି ଡାଳ ପତ୍ର କାଟିକି ଦେଉଛୁ, ଆଉ କିଛି କ'ଣ କରିବୁ?
ପାଣି ନିହାତି ଭାବରେ ଚାଷୀମାନଙ୍କ ଗୋଟେ ଦୁଃଖ ରହିଛି। ଆଜ୍ଞା, କେତେ ଜମି ଚାଷ କରିଥିଲେ, କ'ଣ ସବୁ ନଷ୍ଟ ହେଇଯାଇଛି ଆପଣଙ୍କର?
2 ଏକର ଜମି ଚାଷ କରିଥିଲି, ଧାନ ବିହନ ପକେଇଥିଲି, ସମ୍ପୂର୍ଣ୍ଣ ନାହିଁ, ନଷ୍ଟ ହୋଇଯାଇଛି। ପୁଣି 10 ଗୁଣ୍ଠ ଜମି ପୁରା ପୋଡ଼ି ଯାଇଛି, ଆଉ ବାଇଗଣ, ଭେଣ୍ଡି, କାକୁଡ଼ି, ଜହ୍ନି ଇଏ ସମ୍ପୂର୍ଣ୍ଣ ଚାଲିଯାଇଛି। ଆଉ ବର୍ତ୍ତମାନ ଆଉ ଆମର ଉପାୟ କିଛି ନାହିଁ। ଏ ସରକାରଙ୍କ ଉପରେ ଆବେଦନ କରୁଛି କିଛି ସାହାଯ୍ୟ କରନ୍ତୁ। ହେଲା, ଚୁଲିର ପାଣି ପଶିଯାଇଛି, ରାନ୍ଧିକି ଆମେ ଖାଇପାରୁନୁ। ଗୋରୁଗୁହାଳ ଜଳ ପଶିଯାଇଛି, ଗୋରୁ ବାନ୍ଧତେ ଜାଗା ନାହିଁ। ଏଇ ଦଶା ଆମର ପଡ଼ିଛି।
ନିହାତି ଭାବେ ଯେଉଁ ଚିତ୍ର ଆମେ ଦେଖୁଥିଲୁ, ଇଏ ହେଉଛି ବାଲିଆପାଳ ବ୍ଲକର ଚୌଧୁରୀକୁଦ ଗ୍ରାମର ଚିତ୍ର। ଯେହେତୁ ଏ ଗାଁରେ ଏବେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି ଏବଂ ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଚାଷୀମାନେ ଯେଉଁ ଚାଷ କରିଥିଲେ, ପନିପରିବା ଚାଷ କୁହନ୍ତୁ, ଧାନ ତଳି ସବୁ ପକାଇଥିଲେ, ତା ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି ଏବଂ ସେମାନେ ଯେଉଁ ଧାର କରଜ କରି ଚାଷ କରିଥିଲେ, କିଭଳି ଯେ ଋଣ ପରିଶୋଧ କରିବା, ତାଙ୍କର ପରିବାର ସଂସାର ଚଳାଇବେ, ତାକୁ ନେଇକି ଚାଷୀମାନେ ସରକାରଙ୍କୁ ନିବେଦନ କରିଛନ୍ତି ସହାୟତା ପାଇଁ।
ବାଲେଶ୍ୱର ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।